ଭିଡିଓଟି ସମ୍ପୂର୍ଣ୍ଣ କାଳ୍ପନିକ ଏବଂ ମନୋରଞ୍ଜନ ଭିତ୍ତିକ। କାହାକୁ ଥଟ୍ଟା ପରିହାସ କରିବା ଆମର ଉଦ୍ଦେଶ୍ୟ ନୁହଁ। ଭିଡିଓଟି ଦେଖନ୍ତୁ ଆଉ ମନୋରଞ୍ଜନ କରନ୍ତୁ, ହେଲେ ଦେହକୁ ନିଅନ୍ତୁ ନାହିଁ। ଭିଡିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ ଆଉ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ।
ଓ କରୁଣା ମଉସା, ଛି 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 ଛି। ଆରେ ଯୁଗ ଆସି କୋଉଠି ହେଲାଣି? ସରକାର ଘରେ ଘରେ ପାଇଖାନା ଦେଲେ, ତାପରେ ବି ତମେ ପଦାକୁ ଝାଡ଼ା ଯାଉଛ। କଣ କହିବି କେଜାଣି।
ତମ ଯୁଗ ଚେଞ୍ଜ ହେଇଯାଉଛି ନା? ଏ ଆଗରୁ ଯୁଗ ଥିଲା, ଆମେ ନୋଟା ନେଇକି ଯାଉଥିଲୁ, ଏବେ ବଟନ ନେଇକି ଯାଉଛୁ। ଭଲ ହେଲେ ତୋ ନାଁ ଦେଇଦେଲି ବୋଲି ତୁ ଆସିକି ଶଳା ଖରାପ ଲାଗୁନି। ସେଠି ବିଲର ଷେଣ୍ଢ ପଶି ଖାଇଲେଣି, ଏଠି ତୁ ଛେଳି ସହିତ ଯୁଦ୍ଧ କରୁଛୁ।
ପିତାଶ୍ରୀ, ଆପଣ ମୋତେ ଶିଖେଇଥିଲେ ବାଘ ନ ଦେଖିଲେ ବିଲେଇ ଦେଖ, କିନ୍ତୁ ମୁଁ ଶିଖିଲି ଷେଣ୍ଢ ନ ଦେଖିଲେ ବୋଦା ଦେଖ।
କଣ ମହାରାଜ, ଏବେ ଉଠିଲେ?
ହଁ ମହାମନ୍ତ୍ରୀ, ଏବେ ଉଠିଲି। ରାଜମାତାଙ୍କୁ କୁହ ଜଳଖିଆ ପ୍ରସ୍ତୁତ କରିବେ, ଆମ୍ଭେ ଟିକେ ହଗନ ପ୍ରକ୍ରିୟା ସାରିକି ଆସିବୁ।
ହଁ, ମୁଁ କହିଦେଉଛି ଏବେ। ହଁ, ରାଜମାତା ବାହୁବଳୀ ପାଇଁ ଖାଦ୍ୟ ପ୍ରସ୍ତୁତ କରାଯାଉ।
ଘୋଡ଼ା ବାଳ ଅଛି, ଖାଇବ।
ଦାନ୍ତ କେଲଉଛ କ'ଣ ପାଇଁ? ରାଜମାତା କିଛି ଭୁଲ କହିନାହାନ୍ତି। ସୁନୁ ପାମ୍ପୁଡ଼ଟା ହେଉଛି ବାଳ ସଦୃଶ, ତାକୁ ଘୋଡ଼େଇକି ରଖିଛନ୍ତି ରାଜମାତା, ସେଟା ହେଲା ଘୋଡ଼ା ବାଳ।
ଛେ ଛେ ଛେ, ଆ ତମେ କି ଚାଷ କରିବ ରେ? ବୁଢ଼ା ବୟସରେ ମୁଁ ଯାଏ ଖଟୁଛି। ହଁ, ମୁଁ ଯାଏ, ଆଉ କାଇଁ ବସିବି? ଏଇ, କଣ ଖାଇବା ସିନା ଦିଟା ଦେ।
କିଛି ନାହିଁ, ପାଣି ପିଇ ଦେଇଯା।
ଶଳା ରାଣ୍ଡ ବୁଢ଼ୀ କୋଉଠିକାର।
ମହାମନ୍ତ୍ରୀ, ତମେ ଜୀବିତ ଥାଉ ଥାଉ ତମ ଅର୍ଦ୍ଧାଙ୍ଗିନୀକି ତମେ ରାଣ୍ଡ କହିଦେଲ।
ଶଳା ଯାହା ଗୋରୁ ଖାଇଲେ ବିଲରେ, ଏଠି ହେଲା ଭାଷଣ ଦଉଛି। ହବେ ଶଳା କୁଳଙ୍ଗାର ଛୁଆ ଜନ୍ମ ହେଇଥିଲ ତମେ ମୋର। ହରେ କୃଷ୍ଣ, ଏ ନାରାୟଣ, ଏ ମେଘ ହଉନି, କଣ କରିବା?
ଏ ଇନ୍ଦ୍ରକୁ ପଚାରିକି ଆସେ।
ପଚାର ତାକୁ, କୋଉ ହବ।
ଇଏ ଭଗବାନ, କଣ ହେଇଛି? ଏ ଶଳା କୋଉ ଷେଣ୍ଢ ବି ଖାଇନି ବୋଧେ। ଶଳା କୋଉ ମଣିଷର କାମ ଇଏ। ଯିବା। ଇହି। ଶଳା ଗୋଟେ କିଏ ମଦ ପିଇକି ଆସିକି ଏଠି ବାନ୍ତି କରିକି ଏଇ କାର୍ଯ୍ୟ ସବୁ କରିକି ଯାଇଛି। ଶଳା ଏ କଥାଟା ଯାଇ କାକା କତିରେ ନିହାତି ପହଞ୍ଚିବା ଦରକାର। ଯାଉଛି ଶଳା ନିହାତି।
ଏକୁଟିଆ କାହିଁ ଯାଉଥିଲ? ନଈ ପଡ଼ିଥିଲା ଯେତେବେଳେ ବିଧାରେ ବସିଲା ସେତିକି ବେଳେ।
କ'ଣ କରିବି ରେ, ନାମ ନେବାର ସମୟ ନାମ ନେଇଗଲି। ଗୋଟେ କାମ କର, ଏ ନେ, ଏ ବଥା ମଲମଟା ଘଷି ଦେ, ବଥା ସବୁ ମରିଯାଉ। ନେ ନେ।
କାକା, ଏଟା ବଥା ମଲମ ନୁହେଁ, ଯାଦୁ ମଲମ।
ସବୁ ସରିଗଲା, ସବୁ ସରିଗଲା।
ସରିଗଲା ମାନେ?
ଷେଣ୍ଢ ଦଳା ଖାଇନି।
ଆଉ କିଏ ଖାଇଛି?
ଏ କିଏ ଗୋଟେ ମଣିଷ ଏମିତି ପ୍ଲାନ୍ କରି କରିଛି। ଦେଖୁନ, ମଣିଷ ବାନ୍ତି ଫାନ୍ତି କରି ସବୁ ମୁଁ ମାଡ଼ିକି ଆଇଛି।
ଛି, ଚୁଟି ଧର, ଚୁଟି ଧର। ସେଠି ରହିବା କଥା ନୁହେଁ, ଛି।
ଶୁଣୁ।
ଏଇ, ସେ ବୋଧେ ଜାଣିନି ମୁଁ ଭୈରବ। ଶଳା, କାଟିଦେବି ତୋର ଟୁଁ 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 ଟୁଁ।
ଟୁ ଟୁ କ'ଣ? ର ର ର, ସେ ବିଲରେ ମୁଁ ବାନ୍ତି କରିଛି।
ତମେ ବାନ୍ତି କରୁଛ?
ହଁ।
କାହିଁକି?
କଥା କ'ଣ କି, ସେ ଆମ ଗାଁ କରୁଣା ବୁଢ଼ା ଆମ ଘର ଦୁଆର ମୁହଁରେ କହିଦେଇଗଲା,
କଣ୍ଟାକୁ କଣ୍ଟା କାଟେ, ଷଣ୍ଢକୁ ଷଣ୍ଢ କାଟେ।
ମୁଁ ସେଇଠୁ ଦେଖିବା ଏଥର ତଳାକୁ କିଏ ଖାଇବ। ବୁଢ଼ା କହିଛି କଣ୍ଟାକୁ କଣ୍ଟାର କଟାଯାଏ, ଷଣ୍ଢକୁ ଷଣ୍ଢର କଟାଯାଏ। ଷଣ୍ଢ ଭଳିଆ ବୋବେଇଲେ ଷଣ୍ଢ ଆସିବନି। ଆଉ ବୋବେଇବିନି, ଆଉ ବୋବେଇବିନି। ଶଳା ବାନ୍ତି ବାହାରିଗଲା ରେ। ହେଲେ।
କଣ ଜାଣିଛ ତମେ ଚାଷ ବିଷୟରେ? ଦେଖିବ ସେ କରୁଣା ବୁଢ଼ାକୁ, କେତେ ଲୋକ ତା ପାଖରେ ବସୁଛନ୍ତି, କେତେ ଲୋକ କେତେ କଥା ପଚାରୁଛନ୍ତି, କାହାର ବିଷ ପଡ଼ିବ, କାହାର ସାର ପଡ଼ିବ। ତମ ଦ୍ୱାରା ଚାଷ ମାସ କିଛି ହବନି।
ହେ, କାକାର ଟେକ୍ନିକ ବିଷୟରେ ଜାଣିନୁ?
କି ଟେକ୍ନିକ?
ବିନା ପଇସାରେ ବହୁତ କାମ ହାସଲ କରିଛି। କରୁଣା ବୁଢ଼ାର ପୁଅ ଦାଦାଗିରି କରୁଥିଲା। ମୁଁ କହିଲି କାକା ମାଟି ତଳେ କୋଟି କୋଟି ଟଙ୍କାର ସୁନା। ତାପରେ ପିଲା ନେଇକି ଆସିକି।
କଣ ସୁନା ରୂପା ପାଇଲ?
ହେ ନା, ସେମାନେ ଖୋଳି ଦେଇକି ଗଲେ। କାକା ଚାଷ କଲା। ଏଥର ବି ଚାଷ ହବ, ସିଏ ପୁଣି ନୂଆ ଟେକ୍ନିକର। ଆଉ ସେ କରୁଣା ବୁଢ଼ା ମୋତେ କିଛି କହିବନି, କାହିଁକି ନା ତାର ମୋର ପୁରୁଣା ଦୁଶ୍ମନୀ।
ବୁଢ଼ାଟା କଣ ପିଟି ଦେଇଥିଲ କି?
ହେ, କାକା କାହାକୁ ପିଟେନି ବେ। ତା ମେନ୍ ସୁଜି ଟିକେ ଚିପି ଦେଇଥିଲି। ଶୁଣ, ତୁ ଯାଇକି କରୁଣା ବୁଢ଼ା ପାଖରେ ବସିବୁ। କରୁଣା ବୁଢ଼ା ଟିକେ ଇତିହାସିଆ।
ଇତିହାସିଆ?
ଆଉ ଇଂଲିଶ କରିଦେଉନୁ। ତାକୁ ଟିକେ ଗଲୁଆମି କଥା କହିବୁ। କରୁଣା ବୁଢ଼ା ଆସ୍ତେ ଆସ୍ତେ ଭିତରକୁ କଥା ମଜି ସାରିବା ପରେ ତାକୁ ପଚାରିବୁ କ'ଣ କଲେ ତଳା ଷଣ୍ଢ ଖାଇବନି। ବାସ୍, ଖେଳ ଖତମ। ଆଉ ଏପଟରେ ଫୋନ୍ କଲେ ଥିବ କାକା। ସବୁ ଇନଫର୍ମେସନ୍ ମୋ ପାଖକୁ ଆସି ସାରିବା ପରେ ସାଙ୍ଗେ ସାଙ୍ଗେ କାମରେ ଲଗେଇଦେବା। ବାସ୍, ଯା ଯା ଯା, କାମରେ ଲାଗିଯା।
ହଉ, ଠିକ ଅଛି।
ଚଷା ଭାଇରେ, ଏ ମାଟି ତୋର ସୁଖେ ଦୁଃଖେ ସାଥିରେ।
କଣ କରୁଣା ମଉସା, ବର୍ଷା ହଉନାହିଁ?
ଆ, ବର୍ଷା ହଉନି ବେ? ତମେ ଦିଟା ତ ଭଳିଆ ଏଇଟା ମୂର୍ତ୍ତି ନେଲା, ବିଲ ଫୁଲ ହେଇଯିବ।
କାଇଁ ଏଠି ଗୋରୁ କାଇଁ?
ଗୋରୁ ଗାଈ ଭାଇ, ମିଛୁଟାରେ ବାପା ଗେର ଗେର ହଉଛି, ଗୋରୁ ଗାଈ କିଛି ନାହାନ୍ତି ବିଲ ପାଖରେ। ଭାଇ, ମୋବାଇଲଟା ଖୋଲୁ, ଗୋଟେ ଭିଡ଼ିଓ କରିଦେବା।
ହଉ ହଉ ହଁ, କର।
ଚାଲିଛି ନା କାମ?
ହଁ, କର।
ମୁଁ ହଉଛି ଭଲ୍ଲାଲ ଦେବ। ଆଜି ମୁଁ କାଳକେୟର ବଦ୍ଧ କରିବି।
କାଳକେୟ କାଇଁ?
ଆରେ, ଏଇ ବା କାଳକେୟ।
ଡାଇଲଗଟା?
ଡାଇଲଗଟା ମୁଁ କହିଦେବି।
କହ।
ନିମଟା।
କାଳ ହୁକୁରାକୁ ଭାଙ୍ଗିଦେଲା, ଦୌଡ଼ ଦୌଡ଼।
ଭାଙ୍ଗିଦେଲେ ରେ।
ଭାଇ, ତୁ ବାହୁବଲି, ତୁ ଗୋଟେ ରୋମାଣ୍ଟିକ ପିଲାଟା। ମୁଁ ଗୋଟେ ଗୀତ ବଜଉଛି, ତୁ ଗୋଟେ ବଢିଆ ଡ୍ୟାନ୍ସ କରିଦେ, ବଢିଆ ଡ୍ୟାନ୍ସ।
ହଉ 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 ହଉ।
ଦବୁ ତୁ ବହୁତ ଭିଜଉଛୁ। ଏଣେ ଭିଜେଇ ଯାହା ସମୁଦ୍ର ହେଇଗଲାଣି, ତୋ ପ୍ରିୟାକୁ ଭିଜେଇ ଦବ। ଶଳା କାମ ଧନ୍ଦା ନା ନାହିଁ, ସେଟା ପାଳଭୂତ ଭାଙ୍ଗିଲାଣି ତ। ଶଳା ପାଳଭୂତଟାକୁ ନଷ୍ଟ କରିଦେଲେ, କ'ଣ କରିବୁ? ଓ ହଁ, କିନ୍ତୁ ଏଠି ଠିଆ ହେଇଥା, ମୁଁ ଟିକେ ଯାଏ ଛାଇ ଦେଖିକି ବସେ। ହଁ।
ଏ କରୁଣା ବୁଢା, ଏଠି ରାସ୍ତାଟାରେ କାଇଁ ବଇଛୁ? ଗାଡି ଘୋଡା ଚଢିଯିବ, ମରିଯିବୁ।
ଏ ନା ବେ ଶଳା, ମୋ ମୁଣ୍ଡ ଉପରେ କେତେ ଏରୋପ୍ଲେନ ଯାଉଛି, କିଛି ହଉନି, ଗାଡି ମୋ ବାଳ।
ଇଏ କଥା କଣ କି, ତୋ ସାଙ୍ଗରେ ଗୋଟେ ଅର୍ଜେଣ୍ଟ କଥା ଥିଲା, ଟିକେ ଆନି କଥା ହେବା।
ହଉ ହଉ, ଚାଲ, ସେ ଛାଇକି ଚାଲ।
ହଁ, ଏଇ ଛାଇକି
ଚାଲ। ହଁ, ଚାଲ। ହଁ, ଚାଲ ଚାଲ ଚାଲ। ହଁ ହଁ, ବା କଣ କହୁଛୁ କହ।
ଲୋ ଅଜା।
ହଉ।
ଇଏ ଛୁଆ ଦିଟାଙ୍କୁ ଏମିତି କଣ ଖାଇକି ଜନ୍ମ କରିଥିଲି? ତା ବିଲର ପାଳଭୂତ ପର୍ଯ୍ୟନ୍ତ ରଖୁନାହାନ୍ତି, ସବୁ ଭାଙ୍ଗି ଦଉଛନ୍ତି।
କଣ କହିବୁ, ଯେତିକି ବାହୁବଳୀଟା ପଛେ ଏତେ ନୁହଁ, ଭଲାଲ ଦେବଟା ଭାରି ବଦମାସ।
କଣ ବାହୁବଳୀ ଭଲାଲ ଦେବ?
ଆଉ
ୟା ପୂର୍ବରୁ ତୁ କରଣ ଅର୍ଜୁନ ଦେଇ ଦେଇଥିଲୁ, ତା ପୂର୍ବରୁ ଗୋଟେ କଣ ଦେଇ ଦେଇଥିଲୁ? ମୁଁ ତ ଦେଖ ଓ, କାଶିଆ କପିଳା ଦେଇ ଦେଇଥିଲୁ।
କାଶିଆ କପିଳା। କଥା କଣ କି, ମୁଁ ଟିକେ ଫିଲ୍ମ ପ୍ରେମୀ ଲୋକ, ଆଉ ଯୋଉ ଫିଲ୍ମଟା ଦେଖି ମତେ ଭଲ ଲାଗେ ମୁଁ ସେଇଟା ଆସିକି ତାଙ୍କ ନାଁ ଦେଇଦିଏ।
ଅଜା, ମୁଁ ଦେଖୁଛି ତୁ ଯଦି ସନି ଲିଓନ ଫିଲ୍ମ ଦେଖିବୁ ତାହେଲେ ଛୁଆ ଦିଟାଙ୍କୁ ନଙ୍ଗଳା କରିକି ବୁଲେଇବୁ। ତ ଅଜା, ତୋ ଚୁଟିଟା କଣ ଏମିତି ମଝି ସୁଦାଣି କରୁଥିଲୁ?
କଥା କଣ କି, ସେତେବେଳେ ମୋର ଭାରି ପସନ୍ଦ ହେଇଗଲା, ତେରେ ନାମ ଫିଲ୍ମ ଦେଖୁଥିଲି ତ, ଆଉ ସେଇଦିନୁ ରହିଛି ଆଉ।
ବୁଝିଲି ନା ଅଜା?
ହଁ।
ତୋ ବାପ ପଣିଆକୁ ମାନିବାକୁ ପଡିବ।
ହଁ ରେ ବାବା।
ହଉ ନେ, ପାନ ଖଣ୍ଡେ ଖା।
ବାପ ହବାଟା ଯୋଉ କଷ୍ଟ। ହଁ, ଦେ ଖଣ୍ଡେ ଖାଇଦେ। ଓ ତ ବୁଢା ମଙ୍ଗଳ କରନ୍ତୁ। ହଁ, ବାପ ହବା ଯୋଉ କଷ୍ଟ ତୁ କାହିଁ ବୁଝିବୁ? ବାପ ହେଲେ କେତେ କଷ୍ଟ ତୋତେ କାଲକୁଲେଟର ଦେଲେ ତୁ ହିସାବ କରିପାରିବୁନି। ହେଲା, ଏ ଶଳା ଯୋଉ ଦିଟା ଫୋନ ଧରିଛନ୍ତି, ଦି ଏକ ଫୋନ ଦେଖା ଦେଖି ମୋର ଝିଅ କହିଲା, ବାପା ମୁଁ ଗୋଟେ ଫୋନ, ସେଇ ଫାଳିଆ ଘଷିବ କଣ କି ଗ୍ରାମ ଗୋଟେ କରୁଛନ୍ତି।
ଏଟା ଇନଷ୍ଟାଗ୍ରାମ ଲୋ।
ଏ ସେ ଯୋଉ ଗ୍ରାମ କିଲୋଗ୍ରାମ ଓଜନ କରୁଛନ୍ତି, ସେଇ ଶଳାଟା କରିବା ପାଇଁ କଣ ନା କହିଲା, ବାପା ମତେ ଗୋଟେ ଫୋନ ଦେ, ମୁଁ ବିଲ ବାଡି ଚାଷ କରୁଛି, ମୁଁ ଆଣିବି ଫୋନ କୋଉଠୁ? ତୋ କଥାଟା ବୁଢା ମୁଣ୍ଡକୁ ନେ। କଣ ଟିକେ ଜଞ୍ଜାଳ ମୂଳର ରାଗି କଣ ଟିକେ କହିଦେଲି, ଝିଅ ମୋର ଉପରକୁ ପଳେଇଲା।
ମରିଗଲା ନା କଣ?
ନା, ଛାତ ଉପରକୁ ଗଲା। ଛାତ ଉପରକୁ ଗଲା। ମୁଁ ତାକୁ କହୁଛି, ରହ ମା, ତୁ ଡେହନା, ଛାତ ତଳକୁ ଡେହନା, ମୁଁ ତୋତେ କଥା ବୁଝେଇମି। ହଁ, ବୁଝିଲାନି, ଛାତ ତଳକୁ ଡେଇଁ ପଇଲା।
ମରିଗଲା ବୋଧେ?
ନା, ବାଲି ଥିଲା, ବଞ୍ଚିଗଲା। ତାପରେ ଆସି ଘରକୁ ବୁଝେନି, ତାର ଏକ ଜିଦ୍ କଲା, ନା ମୋର ଫୋନ ଦରକାର।
ତାକୁ ଦେଇଦେଲନି?
ଫୋନ କେମିତି, ମୋର ପଇସା ନାହିଁ। ହେଲା, ମୁଁ ତାକୁ କହିଲା ପରେ ମୋ ଝିଅ ଟିକେ ଭାରି ଫିଲ୍ମ ପ୍ରେମୀ, ପୁରୁଣା ଫିଲ୍ମ ଦେଖେ। ସେ କଣ ହେଲା ନା, ସେ ରଚନା ବାନାର୍ଜୀ, ଅନୁ ଚୌଧୁରୀ, ପିଙ୍କି ପ୍ରଧାନ ଏକ ଫିଲ୍ମ ଦେଖିକି ତାର ଟିକେ ଅଭ୍ୟାସ ଅଛି। ଯାହା ବାପ ରାଗିକି କହିଦେନେ ସେ ଦୁଇଟି କିଣା ଯିବ ଖଟ ଉପରୁ ଖାପକିନା ଡେଇଁ ପଡ଼ିବ। ସେ କଣ ହେଲା ନା, ମୋ ଝିଅ ଫିଲ୍ମ ଫର୍ମୁଲା ପକେଇଦେଲା। ମୁଁ ଯେତେବେଳେ ମନା କରିଦେଇଛି, ଝିଅ ଦୌଡ଼ି ଗଲା, ଯାଇକି ଖଟ ଉପରୁ ଫକିଣା ଡେଇଁ ପଡ଼ିଲା। ମୋର ଗଦି ନାହିଁ, ଝିଅ ଥୋଡ଼ି ଫାଟି ଯାଇଛି, ମେଡିକାଲରେ ପଡ଼ିଛି, ତାଙ୍କୁ ପଇସା ଦେମି ନା ଏ ଶଳାଙ୍କୁ ବିଲକୁ ଆସୁନାହାନ୍ତି ୟାକୁ ଦେମି? ଭାରି ହଇରାଣ ବୁଢା। କାହିଁ କହୁଛୁ, ଚାଷ କରୁଛି, ମୋ କତିକି ଆସ। ଆଉ ଏ ଶଳା କେହି ଯାଉନାହାନ୍ତି, ମୁଁ ବୁଢା କେତେ ଯିମି? ଚାଷ କରୁଛି, ଆସ, ମୁଁ ଯାଉନି। ଯାହା ହଜମ ହବା ଯାହା ହବ। ହଁ, କଣ କରିବୁ ଆଉ, ଛୁଆ ଦିଟା ଯାହା ହେବେ ହେବେ, ଆଉ କଣ କଲା।
ଛୁଆ ଦିଟା ତମ ଗୁଣ ଟିକେ କି ନେଲେ?
ହଁ, ଗୋରୁ ବଳିନ ହୋ, ବୁଲିଆ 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 ବୁଲିଆ। ଶଳା ତୁ କାହିଁ ବୁଲୁଛୁ? ତତେ ବୁଲିବା କଥା ମୁଁ କହିଛି ନା? ଗୋରୁ ଗୋଡଉଛି, ଶଳାଟା ବୁଲୁଛି ନଟୁ ଭଳିଆ। କୋଉଠି କାର ବୁଲୁ, ଯା ଯା ତୁ ତ ବାଟର। ହଁ ବୁଢା, କଣ କହୁଛୁ?
ଏଇ ଚାଷ ବିଷୟରେ ଟିକେ ବୁଝିଥାନ୍ତି।
ହଁ, ପଚାରୁନୁ, ପଚାର।
ଏଇ ତଳା ଗୁଡାକ କଣ କନି ନେଳିଆ ପଡିଯାଉଛି।
ଆଉ ତଳାଟା କଣ ନାଲିଆ ହବ?
ଏ ଷେଣ୍ଢ ଖାଉଛନ୍ତି ଲୋ ତଳା ଗୁଡା, କଣ କରିବା କନି ଷେଣ୍ଢ ଖାଇବେନି ଯେମିତି?
ଷେଣ୍ଢ ଖାଇବେନି, ଷେଣ୍ଢଙ୍କୁ ଦେଖା ହଉଛି ବୋଲି ତଳା ଖାଉଛନ୍ତି। କଣ କଲେ ଦେଖା ହବନି?
ହଁ।
ହଁ, ଗୋଟେ କାମ କର, ଗୋଟେ ଔଷଧ କହିମି, ଆଣିକି ପକା।
କି ଔଷଧ?
ଔଷଧ ସାର ବିଷ ଦୋକାନକୁ ଯିବୁ, ଯାଇ କହିବୁ ହାତୀ ମାର୍କା SM ଦେ।
ହାତୀ ମାର୍କା SM, ହାତୀ ମାର୍କା SM, ହାତୀ ମାର୍କା SM, ହାତୀ ମାର୍କା SM, ହାତୀ ମାର୍କା SM।
ଠିକ ଅଛି, ଠିକ ଅଛି, ମୁଁ ଯାଉଛି।
ହଁ।
ହେଲା।
ହଁ।
ଅନ୍ନଦାତା, ତୁମ ଅନ୍ନଦାତା, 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 ତୁମ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା, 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 ତୁମ ଅନ୍ନଦାତା। ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା, ଅନ୍ନଦାତା, ତୁମ।
ଆବେ ଭୈରବ, ଏ ଇଏ ସେ ଯୋଉ ବୁଢା କହିଥିଲା ବିଷ ପକେଇବାର କେତେ ସମୟ ପରେ କାମ କରିବ?
ବୁଢା କହିଥିଲା 15 ମିନିଟ ଭିତରେ କାମ ଦେଖେଇବ।
15 ମିନିଟର କାମ କରିବ। ହଁ, ଧୀରେ, ମୁଁ ତ ଶଳା ପକଉଛି, ତୁ କାହିଁ ଧରୁଛୁ ବେ?
ଖରା ହଉଛି।
ହଁ, ଖରା ହଉଛି, ମୋ ଉପରେ କଣ ବର୍ଷା ହଉଛି? ଏଇ ଦେଖ, ତୋ ଉପରେ ବର୍ଷା ହବ। ଯା, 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 ଯା।
ବିଷ ପକେଇଦେଲା ମୋ ଉପରେ।
ଆବେ ଆଉ ବିଷ ପକେଇବା କଥା କହୁଥିଲୁ, ବିଷ ପକେଇବୁ କଣ? ଏକ ସବୁ ହଳଦିଆ ହେଇଗଲାଣି।
ଏ ସେ ବୁଢାକୁ ପଚାର, କଣ ହଳଦିଆ ଗାଣି ମରି ମୁରା ଗଲା କିରେ?
ଚାଲ ଚାଲ, ବୁଢାକୁ ପଚାରିବା, ଆସ।
ହଁ, ଏ ପଚାର ପଚାର ପଚାର। ହଁ।
ଏ କରୁଣା ବୁଢା, କି ବିଷ ଦେଇଥିଲ? ଆମ ବିଲ ଗୁଡା କଣ ନେଳିଆରୁ ନାଲି ପଡିଗଲାଣି।
ଏ ତମେ କହିଲ ଷେଣ୍ଢକୁ ଦେଖା ହବନି, ଷେଣ୍ଢ କଣ କାହାକୁ ଦେଖା ହବନି? ତମେ କହିଲି ହାତୀ ମାର୍କା SM, ବୁଝିପାରିଲନି କି? ସେଟା ହଉଛି SM ମାନେ ସର୍ବମରା, ଟୋଟାଲ ମରିଗଲା, ଆଉ ସେ ଉଠିବନି, ଷେଣ୍ଢ ଖାଇବନି।
କିଛି ହେଇନି ବେ।
କଣ ହେଇଛି? କାଇଁ ହଉଛ?
ବୁଢା ଫଟି ମାରି ଦେଇଛି। ବୁଢାର କେମିତି ମରାଯିବ ମତେ ଜଣା। ଖାଲି ମତେ ଟିକେ ଉଠେଇ ନେଇ ଚାଲ।
ହଁ, ଚାଲ ଚାଲ ଚାଲ।
କିଛି ଆମ ଚାଷବାସ ଏଥର କିଛି କରିଦେବନି ଏଥର, ଯାହା ଏମିତି ହଉଛି।
ଭାଇ, ବାପା ଯଦି ଆମକୁ ଟିକେ ସ୍କୋପ ଦେଇଥାନ୍ତା, ତାହେଲେ ଆମେ ଆମେରିକାରେ ଯାଇ ହଲିଉଡ ଫିଲ୍ମରେ ଷ୍ଟାର ହେଇସାରନ୍ତୁ।
ହଁ, ଚାଲ ଯିବା, ଆମେ ଘରକୁ ଯିବା, ଚାଲ ଫିର୍ ଭିଡ଼ିଓ କରିବା।
ଏଇ ଏ ରୁହ ରୁହ ରୁହ, କାକା କଣ କହୁଛୁ?
ଏଇଠିକି ଆସ। ଆବେ, ତମ ବାପା ତମକୁ କଣ ଦେଇଛି? ଆଁ, ମୁଁ ତମକୁ ମୂଲିଆ କରିଦେଲାଣି। ଦେଖ କଣା, ଦେଖ ମୋ ପିଲା ଦେଖ କାମ କରୁଛି, ଦେଖ ପୁରା ଚଇତିଛି କଣ ଡ୍ରେସ୍ ଦେଖ। ଆମେ ବିଷ ମେସିନ୍ ଧରି ଚାଷ କରୁଛୁ, ତଥାପି ଦେଖ ଆମ ଡ୍ରେସ୍ କଷ୍ଟ୍ୟୁମ୍ ଦେଖ। ହଁ।
ଓହୋ, ବାପା ତାହେଲେ ଆମକୁ ଏତେ ଦିନ ହେଲା ମୂଲିଆ କରିକି ରଖିଦେଇଛି।
ବାସ୍, ଗୋଟେ କାମ କର, ହଁ, ବୁଢ଼ାକୁ ଯାଇ କୁହେ ଜମିବାଡ଼ି ଆମକୁ ଅଧା ଦେ, ଆମେ ଚାଷ କରିବୁ। ଆବେ ତମେ ଦିଟା ପଇସା ତମ ହାତକୁ ଆଇଲେ ସିନା ତମେ ନୂଆ ଡ୍ରେସ୍ ପିନ୍ଧିବ ନା କଣ କହୁଛ?
ବୁଢା କିଛି ଜମିବାଡି ଭାଗ କରେଇଦେବନି।
ଏ କରେଇ ଦବନି, ଭଗବାନଙ୍କୁ ମାଡ଼ର ଭୟ। ବୁଢ଼ା ଉପରେ ଥାର୍ଡ ଡିଗ୍ରୀ ଟିକେ ଚାର୍ଜ କରିଦଉନ, ବାସ୍ ଆପେ ଆପେ ଦବ, ଦବନି ନା କଣ କହୁଛ? ବୁଢ଼ାକୁ ଏବେ ଯାଇ କୋ ଭାଗ କରୁ, ନହେଲେ
ଚାଲ ଚାଲ ଯିବା।
ଭାଇ, ଯିବା ଯିବା।
ଯିବା, ଚାଲ।
ମୋ ନାଁ ହଉଛି ଜିକେ।
ଜିକେ କଣ?
ଗିରିଜା ପଣ୍ଡା କାକା। ଭଲ ହୁଏ ମୋର ଜିକେ।
ପୁଣି ଜିକେଟା କଣ?
General knowledge.
ତାହେଲେ ତମେ ଟୋଟାଲି ଜିକେ ଆଉ।
ହଁ, ଜିକେ ମାନେ?
ଘର ଭଙ୍ଗା କାକା।
ଏ ଚାଲ ଚାଲ, ବର୍ତ୍ତମାନ ବାପ ପୁଅଙ୍କ ଲଢେଇ ମଜାଟା ନବା, ଆଉ ବୁଢାଟା ଖିଲା ନେଉଥିବା ଆମକୁ ଭାରି ମଜା ଲାଗିବ।
ଚାଲ।
ବୁଲିଆ ବୁଲିଆ ବୁଲିଆ।
ବାପା ପ୍ରଣାମ।
ଖାଲି କଣ ଏତେ ଭକ୍ତି ତମ ଦିଟାଙ୍କର?
କଥା କଣ ବାପା, ଜମିଟା ଭାଗ ହବ।
ସେଇଥିପାଇଁ ଆମେ ଏତେ ଭକ୍ତି ଦେଖାଉଛୁ।
ହଁ, ସେଇଥିପାଇଁ ଏତେ ଭକ୍ତି। ଏ ଜମି ନା ନା, ଜମି ଭାଗ ହେଇପାରିବନି।
ହବ।
ହବ।
ହବନି।
ହବ।
ନହେଲେ ଥାର୍ଡ ଡିଗ୍ରୀ ୟୁଜ ହବ।
ଥାର୍ଡ ଡିଗ୍ରୀ ବେ, ମୁଁ ପଟାକ୍ଟର ପକେଇବେ।
ଆଉ 90 ଡିଗ୍ରୀ ଲଗେଇଦେବୁ।
ଡିଗ୍ରୀ।
ହଁ, ତମେ ଶଳା ଯନ୍ତ୍ରାଂଶ ଖୋଲିଦିଅ ପଛେ, ମୁଁ ଦେମିନି ଦେମି।
ହବ ହବ।
ହବନି ମନା କନି ବା।
ଭାଇ ଲଗା।
ଏ ଷଣ୍ଢ ରେ ବାବା ରେ, ଏ ଷଣ୍ଢ ଚୋରା କିଏ ପଶିଲା ବେ?
ଭାଇ, ବାପା ଖସିଗଲା। ଭାଇ, ବାପା କାଇଁ? ଏ ପଳେଇଲା ପଳେଇଲା ପଳେଇଲା।
ଭଲାଲ ଆକ୍ରମଣ।
ବଡରା ହସୁଛି, ମଝି ବଡ଼ରା ହସୁଛି, ଉପର ବଡ଼ରା କହୁଛି ତୋ ଦିନ କାଳ ଆସୁଛି।
ତୋ ଦିନ କାଳ ଆସିଗଲା।
ବେଇମାନି କଲା ନିଜର ମଣିଷ, ବିଶ୍ୱାସରେ ସେ ତ ଭରିଦେଲା ବିଷ। ରକତଠୁ ରକତକୁ କଲା ସେ ଅଲଗା।
ଯେ ପାଞ୍ଜେ ପରମନ୍ଦ ତାମନ୍ଦ ପାଞ୍ଚନ୍ତି ଗୋବିନ୍ଦ, ଏହା ଆପଣ ଜାଣିଛନ୍ତି ଦର୍ଶକ ବନ୍ଧୁ। ହେଲେ ଆମ ଯବାନ ଆଉ କିଷାନଙ୍କର କେବେ ବି ଅମମଙ୍ଗଳ ପାଞ୍ଚନ୍ତୁ ନାହିଁ, ନହେଲେ ଆପଣଙ୍କୁ ଭଗବାନ ମଧ୍ୟ କ୍ଷମା କରିବେନି। ଜୟ ଯବାନ, ଜୟ କିଷାନ,